ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜିଠାରୁ ଓଡ଼ିଶା ସରକାରଙ୍କ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଅଛି। ସାରା ରାଜ୍ୟରୁ ଦୁର୍ନୀତି ହଟାଇବା ପରିପ୍ରେକ୍ଷୀରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚେତନତା ବାର୍ତ୍ତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ପ୍ରଚାରିତ କରାଯିବା ସହ ସମସ୍ତ ସରକାରୀ ଅଧିକାରୀ, କର୍ମଚାରୀ, ବୁଦ୍ଧିଜୀବୀ, ଜନସାଧାରଣ ତଥା ଛାତ୍ରଛାତ୍ରୀମାନେ ଏହି ଦୁର୍ନୀତି ନିବାରଣ ବାର୍ତ୍ତା ବହୁଳ ପ୍ରଚାର ଲାଗି ଅନୁରୋଧ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଲାଗି ବିଭିନ୍ନ ମହଲରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ପ୍ରଶଂସା କରାଯାଇଅଛି।
ଖାଲି କାଗଜ, କିଛି ଆଣିନା, କାମ କେମିତି ହବ?
ସାର୍, ଟିକେ ରୁହନ୍ତୁ।
ହଁ, ଆଣିଛ?
ଆଣିଛୁ, ନିଅନ୍ତୁ।
ସାର୍, କ'ଣ?
ଓଡ଼ିଶାର ଦୁର୍ନୀତିର ମୂଳକୁ ସମୂଳେ ନାଶ କରିବାର ବଜ୍ର ଶପଥ ନେଇଛି ଓଡ଼ିଶା ଭିଜିଲାନ୍ସ। 1064କୁ କଲ୍ କରି ଏହାକୁ ରୋକିବାରେ ସହଯୋଗ କରନ୍ତୁ। ଦୁର୍ନୀତିମୁକ୍ତ ଓଡ଼ିଶା ଗଢ଼ିବାରେ ସାହାଯ୍ୟ କରନ୍ତୁ।
25 ବର୍ଷ ତଳେ ମୋର ପିଲା ଯେତେବେଳେ ପାଇଁ ମୁଁ ଯେତେବେଳେ ବାର୍ଥ ସାର୍ଟିଫିକେଟ୍ ପାଇଁ ଏ ଦୁଆର ସେ ଦୁଆର ହେଉଥିଲି, ବହୁତ ଲାଞ୍ଚ ଲୁଚା ବି ଦେଇଛି ଆଉ ବହୁତ ହଇରାଣ ବି ହେଇଛି।
ଆଗେ ତ କିଛି କାମ ହଉନଥିଲା ବିନା ଲାଞ୍ଚରେ।
ଆମକୁ ଲାଞ୍ଚ ମଗାଯାଉଥିଲା, ଯଦ୍ୱାରା ଆମେ ସେଟା ଏଫୋର୍ଡ କରିପାରୁନଥିଲୁ, ଆମର କାମଟା ଅଟକିକି ରହୁଥିଲା।
ଏଇନେ ଭିଜିଲାନ୍ସ ନାଁ ଶୁଣିଲା ମାନେ ଓଡ଼ିଶା ପୁରା ଥରହର ଯାଇଛି। ଆଉ ଲାଞ୍ଚ ନବା ତ ଦୂରର କଥା, କହିଦେଲେ ସେ ପୁରା ଭୟଭୀତ ହେଇକି ରହିଯାଉଛନ୍ତି।
ଏବେ ଯେଉଁ 5Tର ସୁନ୍ଦର ଶାସନ ଚାଲିଛି, ସେଇଟା ନବୀନ ବାବୁଙ୍କ କାରଣରୁ। ଆଜିକାଲି ସବୁ ଜିନିଷରେ ଟ୍ରାନ୍ସପରେନ୍ସି ଓ ସ୍ୱଚ୍ଛତା ରହିଛି। ଆପଣଙ୍କୁ କେହି ଲାଞ୍ଚ ମାଗୁନାହାନ୍ତି, ଯଦି ମାଗିବେ ତାହେଲେ ସେଥିପାଇଁ ଭିଜିଲାନ୍ସ ଜଗିଛି।
ବର୍ତ୍ତମାନ କିନ୍ତୁ ଲାଞ୍ଚ ନେବାକୁ ଲୋକ ଡରିଲେଣି, ଆଉ ଯେଉଁମାନେ ଲାଞ୍ଚ ଦଉଥିଲେ ସେମାନେ ମଧ୍ୟ ସଚେତନ ହେଲେଣି।
ଏବେ ଯେଉଁ ବି ସରକାରୀ ଅଫିସକୁ ଆପଣ ଯାଆନ୍ତୁ, ସେଠି ଦେଖିବେ ଆମର ମୋ ସରକାର କକ୍ଷ ଗୋଟେ ରହିଛି। ସେଠି ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯାଉଛି। କଲ୍ ଆସିକି ପଚରା ହେଉଛି ଯେ ଆପଣଙ୍କ କାମ ହେଲା କି ନ ହେଲା, କି ଆପଣଙ୍କୁ ସୁବିଧା ମିଳିଛି କି ନ ମିଳିଛି, କି ଆପଣଙ୍କୁ ହଇରାଣ କଲେ କି ଲାଞ୍ଚ ମାଗିଲେ, ତ ସେ ସବୁ ଆମ ଭିଜିଲାନ୍ସ ଟିମ୍ ପାଇଁ ହିଁ ହେଇପାରୁଛି।
ବର୍ତ୍ତମାନ ସେ ପେପର ଖୋଲ, ଟିଭି ଖୋଲ, ଯୋଉଠି ଦେଖିଲେ ବର୍ତ୍ତମାନ କ'ଣ ନା ଏଇ ବଡ଼ ବାବୁମାନଙ୍କୁ ବର୍ତ୍ତମାନ ଭିଜିଲାନ୍ସ ସମ୍ପୂର୍ଣ୍ଣ ରୂପେ ଧରିଛି। ତେଣୁ ନବୀନ ବାବୁଙ୍କ ସରକାରରେ ବର୍ତ୍ତମାନ ଆଉ ଲାଞ୍ଚଖୋର ମାନଙ୍କର ସଂଖ୍ୟା ବହୁତ କମି ଆସିଲାଣି।
ଏବେ ଭିଜିଲାନ୍ସ ପାଇଁ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ନବୀନ ସରକାରଙ୍କର ଯେଉଁଭଳି ବେଶ ପୋଷାକ ସ୍ୱଚ୍ଛ, ତାଙ୍କର କାର୍ଯ୍ୟକଳାପ ସ୍ୱଚ୍ଛ, ଓଡ଼ିଶାକୁ ସେଇଭଳି ସ୍ୱଚ୍ଛ କରିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଆମର ସିଏମ୍ ନବୀନ ବାବୁ ଯାହା ଶପଥ କରିଥିଲେ କରପସନ ମୁକ୍ତ ଓଡ଼ିଶା, ତ ସେଇଟା ଆଜି ସଫଳ ହେବାକୁ ଯାଉଛି।
ଆମ ଓଡ଼ିଶା କେବଳ ଦୁର୍ନୀତିମୁକ୍ତ ହେଇଛି ନବୀନ ବାବୁଙ୍କ ପାଇଁ। ନବୀନ ବାବୁ ଯେଉଁଠି ସ୍ୱଚ୍ଛତା ସେଇଠି। ସ୍ୱଚ୍ଛ ଓଡ଼ିଶା, ନବୀନ ଓଡ଼ିଶା।
ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ମୋର ବିଶ୍ୱାସ, ଆମର ଏଇ ସବୁ କାର୍ଯ୍ୟକ୍ରମ ସରକାର ଓ ଲୋକଙ୍କ ସମ୍ପର୍କ ଆହୁରି ମଜବୁତ କରିବା, ସାଧାରଣ ଲୋକ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିବ।
ସଭ୍ୟ, ଶୃଙ୍ଖଳିତ ଓ ବଳିଷ୍ଠ ସମାଜର ପରିଚୟ ହେଉଛି ଦୁର୍ନୀତିବିହୀନ ସମାଜ। ଆଜି ଆମ ଓଡ଼ିଶା ଏକ ଦୁର୍ନୀତିମୁକ୍ତ ରାଜ୍ୟ ପଥରେ ଦ୍ରୁତ ଅଗ୍ରସର। ଏହା ପଛରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନୀତି ଓ ଓଡ଼ିଶା ଭିଜିଲାନ୍ସର ନିଷ୍ଠା ଯୋଗୁଁ ସମ୍ଭବ ହୋଇପାରିଛି। ଆମ ଆଖପାଖରେ ଦୁର୍ନୀତି ହେବାବେଳେ ଆମର ଏହା ପ୍ରତି ବିମୁଖତା ଦୁର୍ନୀତିକୁ ପ୍ରଶ୍ରୟ ଦେଇଥାଏ। ଆମେ ଚାହିଁଲେ ଏହାକୁ ରୋକିପାରିବା, କାରଣ ଆମ ସହିତ, ଆମ ପାଇଁ, ଆମ ପାଖରେ ଅଛି ଓଡ଼ିଶା ଭିଜିଲାନ୍ସ। ଦୁର୍ନୀତିମୁକ୍ତ ସମାଜ ଗଠନ ପାଇଁ ସାଧାରଣ ଜନତାଙ୍କ ଭାଗିଦାରୀ ହେଉଛି ପ୍ରଥମ ଆବଶ୍ୟକତା। ଆମର ସାମାନ୍ୟ ସହଯୋଗ ଏକ ବିରାଟ ପରିବର୍ତ୍ତନକୁ ସମ୍ଭବ କରିପାରିବ। ଦୁର୍ନୀତି ଦେଖିବା କ୍ଷଣି ଅଥବା ଜାଣିବା ମାତ୍ରେ ଓଡ଼ିଶା ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିବା ଆମ କର୍ତ୍ତବ୍ୟ। ଏହାପରେ କୁଶଳୀ ଏବଂ ପ୍ରଯୁକ୍ତି ସମ୍ପନ୍ନ ଭିଜିଲାନ୍ସ ବିଭାଗ ଆଇନସମ୍ମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଓଡ଼ିଶାକୁ ଦୁର୍ନୀତିମୁକ୍ତ ରାଜ୍ୟ ହିସାବରେ ଗଢ଼ି ତୋଳିବାର ପଣକୁ ସାକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଓଡ଼ିଶା ଭିଜିଲାନ୍ସ। ଏହାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଆଚରଣରେ ସକାରାତ୍ମକ ପରିବର୍ତ୍ତନ ଆଣିପାରିଛି।
ବିଗତ 5 ବର୍ଷ ଭିତରେ 411ଟି ମାମଲାରେ 492 ବ୍ୟକ୍ତିବିଶେଷଙ୍କୁ ଦଣ୍ଡବିଧାନ କରି ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇପାରିଛି ଓଡ଼ିଶା ଭିଜିଲାନ୍ସ। ଆସନ୍ତୁ ଆମେ ସମସ୍ତ ଓଡ଼ିଶାବାସୀ ବଜ୍ର ଶପଥ ନେବା, ଆମ ରାଜ୍ୟକୁ ଦୁର୍ନୀତିମୁକ୍ତ ରାଜ୍ୟ ଭାବରେ ଗଢ଼ି ତୋଳିବା। ସୁସ୍ଥ, ବଳିଆନ, ସତ୍ ସମାଜ ତିଆରି କରିବାର ଏହି ଯଜ୍ଞରେ ଆମେ ସହଭାଗୀ ସାଜି ଓଡ଼ିଶାକୁ ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା। ହେଲ୍ପଲାଇନ୍ ନମ୍ବର 1064କୁ କଲ୍ କରି କିମ୍ବା dirvig@nic.inରେ ଇମେଲ୍ କରି ଦୁର୍ନୀତି ସମ୍ପର୍କିତ ସୂଚନା ଦେଇ ଓଡ଼ିଶା ଭିଜିଲାନ୍ସକୁ ପୂର୍ଣ୍ଣ ପ୍ରାଣରେ ସହଯୋଗର ହାତ ବଢ଼ାଇବା। ଆମର ଛୋଟ ପ୍ରୟାସ ଓଡ଼ିଶାକୁ କରିବ ଆହୁରି ସଶକ୍ତ। ଦୁର୍ନୀତିମୁକ୍ତ ସମାଜ କର, ଭିଜିଲାନ୍ସ ସାଙ୍ଗରେ ରହିବା, ଓଡ଼ିଶାର ଗର୍ବ ବଢ଼ାଇବା।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।